ଥାନା ଅନ୍ତର୍ଗତ କସ୍ତପା ଗାଁରେ ଏକ ବୃଦ୍ଧ ଦମ୍ପତିଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ଆହତ ଦମ୍ପତିଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରକାଶ ପାଇଛି ଉତ୍ତେଜନା। ଏ ଘଟଣା ଘଟିଛି ଗତକାଲି ବିଳମ୍ବିତ ରାତିରେ। ଆନ୍ଦୋଳନକାରୀମାନେ ଅହିୟାସ ଛକରେ ରାସ୍ତା ଅବରୋଧ କରିବା ସହିତ ମଙ୍ଗଳପୁର ଥାନା ଅଧିକାରୀଙ୍କୁ ଘେରାଉ କରିଥିଲେ। ଘଟଣାସ୍ଥଳରେ ଯାଜପୁର ଏସ୍ଡିପିଓ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବାରୁ ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଛି। ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଏକ ଗୋଷ୍ଠୀ ଏହି ଦମ୍ପତିଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆନ୍ଦୋଳନକାରୀମାନେ ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଯାଜପୁର ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ଯେଭଳି ଭାବରେ ବୃଦ୍ଧ ଦମ୍ପତିଙ୍କୁ ମରଣାନ୍ତକ ଆକ୍ରମଣର ଅଭିଯୋଗ ଆସିଛି, ପୁରା ଖବର କଣ କୁହନ୍ତୁ ଏବଂ ସେମାନଙ୍କ ଅବସ୍ଥା ବର୍ତ୍ତମାନ କେମିତି ରହିଛି?
ଦେଖନ୍ତୁ ସ୍ୱାଗତିକା, ଏଇ ଯୋଉ କସ୍ପା ପଞ୍ଚାୟତ ଯୋଉ ମଙ୍ଗଳପୁରର ରହିଛି ଥାନା ଅନ୍ତର୍ଗତ କସ୍ପା ଅଞ୍ଚଳର ଘଟଣା ଇଏ। ଏବଂ ଏଇ ଯୋଉ ବୃଦ୍ଧ ଦମ୍ପତି ଏ ମଧ୍ୟ ଦଳିତ ଶ୍ରେଣୀର ଲୋକ, ଯୋଉମାନେ କି ଜଣେ ହଉଛି ଭାଗୀରଥୀ ସେଠୀ ଏବଂ ତାଙ୍କ ପତ୍ନୀ ଦମୟନ୍ତୀ ସେଠୀ। ପ୍ରାୟ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ ସେମାନଙ୍କର। ଏବଂ ତାଙ୍କ ଘରେ ଯାଇକି ଏଇ ଯୋଉ ଆକ୍ରମଣଟି କରିଛନ୍ତି ଯେ ପୂର୍ବତନ ସରପଞ୍ଚଙ୍କ ନାଁରେ ଅଭିଯୋଗ ଆସୁଛି ଏବଂ ପୂର୍ବତନ ସରପଞ୍ଚ ମନୋଜ ରାଉତ ଏବଂ ତାଙ୍କର କିଛି ସମର୍ଥକ ରାତିରେ ଯାଇକି ସେ ଦମ୍ପତିଙ୍କ ଉପରେ ଆକ୍ରମଣ କରିଛନ୍ତି ଏବଂ ସେମାନେ ମଧ୍ୟ ଗୁରୁତର ଆହତ ହେଇଛନ୍ତି। ସେମାନଙ୍କୁ ମଧ୍ୟ ଚିକିତ୍ସା ପାଇଁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାପରେ ପରବର୍ତ୍ତୀ ସମୟରେ ଜିଲ୍ଲା ହେଡକ୍ୱାର୍ଟର ଡାକ୍ତରଖାନାକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ତେବେ ତାଙ୍କ ଅବସ୍ଥା, ସ୍ୱାସ୍ଥ୍ୟ ଅବସ୍ଥାରେ ପରିବର୍ତ୍ତନ ଆସିଛି। କିନ୍ତୁ ବର୍ତ୍ତମାନ ଯେହେତୁ ଲୋକମାନେ ତମାମ ପୁରା ଟେନସନ ରହିଥିଲା ସେ ଅଞ୍ଚଳରେ ଏବଂ ଥାନା ଅଧିକାରୀ ଯିଏ ଅଛନ୍ତି ମଙ୍ଗଳପୁରର ଅସିତ ମହାନ୍ତି, ତାଙ୍କୁ ମଧ୍ୟ ପ୍ରାୟ 2 ଘଣ୍ଟାରୁ ଉର୍ଦ୍ଧ୍ୱ କାଳ ତାଙ୍କ ଗାଡିକି ଅଟକ ରଖିଥିଲେ ଲୋକମାନେ। ପ୍ରାୟ ଶତାଧିକ ଲୋକ ଅହିୟାସ ଛକରେ ମଧ୍ୟ ରାସ୍ତା ଅବରୋଧ କରିଥିଲେ। ତେବେ ରାତି 12ଟା ପର୍ଯ୍ୟନ୍ତ ଏଭଳି ଟେନସନ ରହିଥିଲା। ତାପରେ ପରବର୍ତ୍ତୀ ସମୟରେ ଏସଡିପିଓ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଘଟଣା ପ୍ରଶମିତ ହେଇଥିଲା।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସୁଜିତ, ଯେଭଳି ଭାବରେ ବୃଦ୍ଧ ଦମ୍ପତିଙ୍କୁ ଆକ୍ରମଣ କରାଯାଇଛି, କିଏ ଏବଂ କେଉଁ ଉଦ୍ଦେଶ୍ୟରେ ସେମାନଙ୍କୁ ଆକ୍ରମଣ କଲା ଏବଂ ପୋଲିସ ଏହାକୁ ନେଇକି କଣ କହୁଛି, ସେ ଦିଗରେ କିଛି ପୋଲିସର ତଦନ୍ତ କେତେ ଦୂର ଗଲାଣି, ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରିଛି କି, କିଛି ବରିଷ୍ଠ ଅଧିକାରୀ କହିଛନ୍ତି?
ଦେଖନ୍ତୁ ସ୍ୱାଗତିକା, ଘଟଣା ଯେତେବେଳେ ଏ ଉତ୍ତେଜନା ପ୍ରବଣ ହେଇଥିଲା ଏବଂ ଯେହେତୁ ଲୋକମାନେ ଥାନା ଅଧିକାରୀଙ୍କୁ ଅଟକ ରଖିଥିଲେ, ପରବର୍ତ୍ତୀ ସମୟରେ ଏସଡିପିଓ ଯାଇକି ପହଞ୍ଚିଥିଲେ ଘଟଣାସ୍ଥଳରେ ଏବଂ ଲୋକଙ୍କୁ ବୁଝାସୁଝା କରିଥିଲେ। ଏବଂ ଲୋକମାନଙ୍କର ଯେହେତୁ ଦାବି ହଉଥିଲା ଯେ ଯୋଉମାନେ ଆକ୍ରମଣକାରୀ ସେମାନେ କ୍ଷମତାସୀନ ଦଳର ଏବଂ ସେମାନଙ୍କ ବିରୁଦ୍ଧରେ ତୁରନ୍ତ କେମିତି କାର୍ଯ୍ୟାନୁଷ୍ଠାନ ହେବ ସେଥିପାଇଁ ଦାବି ହଉଥିଲା। ତେଣୁ ପୋଲିସ ପକ୍ଷରୁ ମଧ୍ୟ ଗୋଟେ ମାମଲା ରୁଜୁ କରାଯାଇଛି, ଯାହା ବିଳମ୍ବ ରାତି ସୁଦ୍ଧା ଖବର ଅଛି। ଏବଂ ମାମଲା ରୁଜୁ ପରେ ମଧ୍ୟ ଯେହେତୁ ଅଭିଯୁକ୍ତ ଗିରଫ ହେଇନାହାନ୍ତି, ତେଣୁ ଲୋକମାନେ ଦାବି କରିଛନ୍ତି ତୁରନ୍ତ କିଭଳି ଅଭିଯୁକ୍ତମାନେ ଗିରଫ ହେବେ ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଯେହେତୁ ଇଏ ଦଳିତ ଶ୍ରେଣୀର ଲୋକ ଏବଂ ବୃଦ୍ଧ ବୃଦ୍ଧା 2 ଜଣ ଯାକ, ତେଣୁ କିଭଳି ଭାବରେ ସେ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ବରିଷ୍ଠ ଅଧିକାରୀ କାର୍ଯ୍ୟାନୁଷ୍ଠାନ କଣ ନେଉଛନ୍ତି ସେଇଟା କେବଳ ଲୋକମାନେ ଦାବି କରିଛନ୍ତି ଏବଂ ଅପେକ୍ଷା କରି ରହିଛନ୍ତି।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, ପୋଲିସ ଏକ ମାମଲା ରୁଜୁ କରି ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଧନ୍ୟବାଦ ସୁଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶୀତରେ ଥରୁଛି ଆଭ୍ୟନ୍ତରୀଣ ଓଡ଼ିଶା। ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି। କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ସୋନପୁର, ରାୟଗଡ଼ା, ନୟାଗଡ଼, କଟକ, ଜଗତସିଂହପୁର, ଅନୁଗୁଳ ଜିଲ୍ଲାରେ ପ୍ରବଳ କୁହୁଡ଼ି ହୋଇଛି। 10 ଡିଗ୍ରୀ ତଳେ ଫୁଲବାଣୀ, ଦାରିଙ୍ଗବାଡ଼ିର ତାପମାତ୍ରା ରେକର୍ଡ କରାଯାଇଛି। ଆଗକୁ ମଧ୍ୟ ଶୀତ ଜାରି ରହିବ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି କଟକ, ଭୁବନେଶ୍ୱରରେ ମଧ୍ୟ ପ୍ରବଳ କୁହୁଡ଼ି ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲାରେ ପ୍ରବଳ ଶୀତ ଅନୁଭୂତ ହେଉଛି। କୁହୁଡ଼ି ଯେଭଳି ଭାବରେ ରହୁଛି, ତା ସହିତ ହାଡ଼ଭଙ୍ଗା ଶୀତ, ଯାହାକୁ ନେଇକି ଲୋକମାନେ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ଶୀତର ମଜା ନେବା ପାଇଁ କନ୍ଧମାଳକୁ ପର୍ଯ୍ୟଟକଙ୍କ ସୁଅ ଛୁଟିବାରେ ଲାଗିଛି। ଚଳିତ ବର୍ଷର ଶୀତର ମାତ୍ରା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଦାରିଙ୍ଗବାଡ଼ିରେ ଶୀତର ମଜା ନେବା ପାଇଁ ସ୍ଥାନୀୟ ଲୋକଙ୍କ ସହିତ ବାହାର ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳେ। ଶୀତ ଦିନରେ ନିଜକୁ ଫିଟ୍ ରଖିବା ପାଇଁ ସମସ୍ତେ ଯତ୍ନବାନ। ଫୁଲବାଣୀର ସମସ୍ତ ପଡ଼ିଆ ଏବଂ ଜିମ୍ ସେଣ୍ଟରଗୁଡ଼ିକରେ ଲୋକମାନେ ନିଜକୁ ଫିଟ୍ ରଖିବା ପାଇଁ ଏକ୍ସରସାଇଜ କରୁଛନ୍ତି। ଜିଲ୍ଲାର ପର୍ଯ୍ୟଟନସ୍ଥଳୀଗୁଡ଼ିକରେ ଶୀତର ମଜା ନେବା ପାଇଁ ଲୋକଙ୍କ ଗହଳି ଦେଖିବାକୁ ମିଳିଛି। ତା ସହିତ ଚାହା ଦୋକାନରେ ସକାଳୁ ସକାଳୁ ମଧ୍ୟ ଗହଳି ଦେଖିବାକୁ ମିଳେ। ଶୀତୁଆ ସକାଳର ଶୀତୁଆ କିରଣ ଦେହକୁ ବାଜିଲେ ଶରୀରରେ ଯେଭଳି ଭାବରେ ସ୍ଫୂର୍ତ୍ତି ଅନୁଭୂତ ହୁଏ ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି।
ପୁରୀରେ ମଧ୍ୟ ପ୍ରବଳ କୁହୁଡ଼ି ଦେଖିବାକୁ ମିଳୁଛି। କୁହୁଡ଼ି ଯୋଗୁଁ ଅଦୃଶ୍ୟ ହେଉଛି ଶ୍ରୀମନ୍ଦିର। ସିଂହଦ୍ୱାରରୁ ଠିଆ ହେଲେ ମନ୍ଦିର ଦୃଶ୍ୟମାନ ହେଉନଥିବା ବେଳେ ପତିତ ପାବନ ମଧ୍ୟ ଦେଖାଯାଉନି। ସେପଟେ କୁହୁଡ଼ି ଯୋଗୁଁ ଭକ୍ତମାନେ ସକାଳୁ ପତିତ ପାବନଙ୍କ ଆଳତି ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ଏଥିସହିତ ବଡ଼ଦାଣ୍ଡରୁ ଠିଆ ହୋଇ ନୀଳଚକ୍ର ଦେଖିବା ବି ସମସ୍ୟା ହୋଇଛି। କୁହୁଡ଼ିର ମାତ୍ରା ଅଧିକ ଥିବାରୁ ମୁହଁକୁ ମୁହଁ ଦେଖାଯାଉନାହିଁ। ଚଳିତ ବର୍ଷ ଶୀତ ଋତୁରେ ପୁରୀରେ ଏହା ପ୍ରଥମ ଘନ କୁହୁଡ଼ି। ସେପଟେ ଘନ କୁହୁଡ଼ି ଯୋଗୁଁ ଭୁବନେଶ୍ୱର ପୁରୀ 316 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳରେ ବାଧା ସୃଷ୍ଟି ହୋଇଛି। ଘନ କୁହୁଡ଼ି ଯୋଗୁଁ ଯାନବାହନ ଯାତାୟାତରେ ବିଭିନ୍ନ ପ୍ରକାର ସମସ୍ୟା ଦେଖିବାକୁ ମିଳିଛି। କୋଣାର୍କରେ ମଧ୍ୟ କୁହୁଡ଼ି ଯୋଗୁଁ ମନ୍ଦିର ଦୃଶ୍ୟମାନ ହୋଇନି। ଚନ୍ଦ୍ରଭାଗା ସମେତ ନିମାପଡ଼ା, ପିପିଲି ଏବଂ କାକଟପୁରରେ ପ୍ରବଳ କୁହୁଡ଼ି ଯୋଗୁଁ ମୁହଁକୁ ମୁହଁ ଦିଶୁନି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅକ୍ଷୟ, କୁହୁଡ଼ି ବର୍ତ୍ତମାନ କଲବଲ କରୁଛି, ଲୋକମାନେ ବିଭିନ୍ନ ଅସୁବିଧାର ସାମ୍ନା କରୁଛନ୍ତି, କୁହୁଡ଼ି ଯୋଗୁଁ ମୁହଁକୁ ମୁହଁ ଦିଶୁନି। ଜାଣିବାକୁ ଚାହିଁବୁ କି ପୁରୀରେ କେମିତି ଦେଖିବାକୁ ମିଳିଛି କୁହୁଡ଼ିର ପ୍ରଭାବ?
ଦେଖନ୍ତୁ, ଯଦି କହିବା ତେବେ ଶୀତ ଋତୁରେ ପ୍ରଥମ କୁହୁଡିର ସ୍ପର୍ଶ ଆଜି ପୁରୀବାସୀ ଅନୁଭବ କରିଛନ୍ତି ଏବଂ ଏହି ଘନ କୁହୁଡି ଫଳରେ ବଡଦାଣ୍ଡ ହଉ ବା ଶ୍ରୀମନ୍ଦିର ହଉ ଆଜି ଅଦୃଶ୍ୟ ଦେଖିବାକୁ ମିଳିଛି। କାରଣ ଯେତେବେଳେ ଆଜି ଗୁରୁବାର ରହିଛି, ଭକ୍ତମାନେ ସକାଳୁ ସକାଳୁ ଶ୍ରୀମନ୍ଦିର ସମ୍ମୁଖରେ ରହିକି ପତିତପାବନଙ୍କ ଆଳତି ଦର୍ଶନ କରିଥାନ୍ତି। କିନ୍ତୁ ଯେତେବେଳେ 5:30 ଦ୍ୱାର ଫିଟା ହୋଇଥିଲା, ତା ପରଠାରୁ ବୋଧହୁଏ ଯଦି କହିବା ସିଂହଦ୍ୱାର ପାଖରୁ ପତିତପାବନଙ୍କ ଦୃଶ୍ୟ ଦେଖାଯାଉନଥିଲା, ଯାହାଫଳରେ ଆଳତି ମଧ୍ୟ ଦେଖିପାରିନଥିଲେ ଭକ୍ତ ଏବଂ ଭକ୍ତ ମଧ୍ୟରେ ମଧ୍ୟ ନିରାଶ ଦେଖିବାକୁ ମିଳିଥିଲା। କାରଣ ଭକ୍ତ ବଡ଼ଦାଣ୍ଡରେ ଠିଆ ହୋଇ ମଧ୍ୟ ମହାପ୍ରଭୁଙ୍କ ନୀଳଚକ୍ର ଓ ପତିତପାବନ ବାନା ଦର୍ଶନ ମଧ୍ୟ ବଞ୍ଚିତ ହୋଇଛି ଏବଂ ତା ସହିତ ବଡ଼ଦାଣ୍ଡର ଯୋଉ ଶ୍ରୀମନ୍ଦିର ଦୃଶ୍ୟ ଅନୁଭବ ହଉଥିଲା ତାହା ମଧ୍ୟ ଅଦୃଶ୍ୟ ଦେଖିବାକୁ ମିଳିଛି। ତେଣୁ ଆଜି ଘନ କୁହୁଡି ପ୍ରଭାବରେ ଯାତାୟାତରେ ମଧ୍ୟ ସମସ୍ୟା ସୃଷ୍ଟି ହୋଇଛି। ଯୋଉ ଲୋକମାନେ ବଡ଼ଦାଣ୍ଡରେ ଯାତାୟାତ କରୁଛନ୍ତି ସେମାନେ 100 ମିଟର ଭିତରେ ମଧ୍ୟ କହିବା ଯଦି ଲୋକଙ୍କୁ ଲୋକ ମୁହଁକୁ ମୁହଁ ଦେଖାଯାଉ ନାହିଁ, ଯାହାଫଳରେ ଗାଡି ମଟର ଚଲେଇବାର ମଧ୍ୟ ସମସ୍ୟା ହଉଛି। ଖାଲି ପୁରୀ ସହର ବା ପୁରୀ ବଡ଼ଦାଣ୍ଡ ନୁହେଁ, ପୁରୀ ଜିଲ୍ଲାର ଯଦି କଥା କହିବା, ପୁରୀ ଜାତୀୟ ରାଜପଥରେ ମଧ୍ୟ ବସ୍ ଚଳାଚଳ ବା କାର ଚଳାଚଳରେ ମଧ୍ୟ ସମସ୍ୟା ସୃଷ୍ଟି ହଉଛି। ଯେହେତୁ ଘନ କୁହୁଡି ରହିଛି, ତେବେ ପାଖକୁ ପାଖ ଗାଡି ଦେଖାଯାଉନି, ଯାହାଫଳରେ ଗାଡିକୁ ଆସ୍ତେ ଆସ୍ତେ ନେବାକୁ ପଡୁଛି। କାରଣ ଯଦି ଦ୍ରୁତ ଗତିରେ ଯିବେ ତେବେ ଦୁର୍ଘଟଣା ସମ୍ମୁଖୀନ ହେବେ। ସେପଟେ ପୁରୀ କୋଣାର୍କ ରାସ୍ତା ମଧ୍ୟ ସେଇଭଳି ସମସ୍ୟା, ଯେହେତୁ ବର୍ତ୍ତମାନ ପର୍ଯ୍ୟଟନ ଋତୁ ଏବଂ କିଛି କିଛି ପର୍ଯ୍ୟଟକ ମଧ୍ୟ ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ଗାଡି ରଖିଦେଉଛନ୍ତି। କାରଣ ଯଦି କୁହୁଡି ଘନ କୁହୁଡି ଯୋଗୁଁ ସେମାନେ ଗାଡି ନେବାକୁ ମଧ୍ୟ ସାହସ କରୁନାହାନ୍ତି। କାରଣ ଏଇଭଳି ସ୍ଥିତିରେ ସେମାନେ ମଧ୍ୟ କୁହୁଡିର ବହୁତ ମଜା ନେଉଛନ୍ତି, ଯେହେତୁ ପର୍ଯ୍ୟଟନ ଋତୁ ରହିଛି। ତେଣୁ ବିଶେଷ ଭାବେ ଯଦି କହିବା ପୁରୀ କୋଣାର୍କ ହଉ ବା ଶ୍ରୀମନ୍ଦିର ହଉ, ଦର୍ଶନରୁ ଭକ୍ତମାନେ ବଞ୍ଚିତ ହଉଛନ୍ତି। ଅନ୍ୟପଟେ ଯଦି ମାର୍କେଟ ମାନଙ୍କୁ ମଧ୍ୟ ଯିବା ପାଇଁ ମଧ୍ୟ ଲୋକମାନେ ସମସ୍ୟା ହଉଛନ୍ତି। ସେପଟେ ଦେଖିବା କି ଚଳିତ ବର୍ଷର ପ୍ରଥମ କୁହୁଡିର ସ୍ପର୍ଶ ଆଜି ସମସ୍ତେ ଅନୁଭବ କରିପାରୁଛନ୍ତି ପୁରୀ ସହରବାସୀ। କିନ୍ତୁ ଗୋଟିଏ ପଟେ ଆଜିର ଦିନରେ ସେମାନେ ପତିତପାବନଙ୍କ ଦର୍ଶନ ହଉ ବା ନୀଳଚକ୍ର ଦର୍ଶନ ସେମାନେ ବଞ୍ଚିତ ରହିଥିବାରୁ ଅହେତୁକ ଦୁଃଖ ଅନୁଭବ କରିଛନ୍ତି। ତଥାପି ସେମାନେ ଅପେକ୍ଷା କରି ରହିଛନ୍ତି କେତେବେଳେ ଏ କୁହୁଡିର ଆସ୍ତରଣ ପୁରୀ ସହରରୁ ହଟିବ ଏବଂ ସେମାନେ ଟିକେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଏବଂ ଅନ୍ୟାନ୍ୟ ଲୋକମାନେ ମଧ୍ୟ ଯୋଉମାନେ କି ମନ୍ଦିରକୁ ମଧ୍ୟ ଯେହେତୁ ଗୁରୁବାର ସେମାନେ ଅନ୍ୟ ମନ୍ଦିରକୁ ମଧ୍ୟ ଯାଇଥାନ୍ତି, ଛୋଟ ଛୋଟ ମନ୍ଦିରକୁ, ତାହାକୁ ମଧ୍ୟ ସେମାନେ ଯାଇପାରୁନାହାନ୍ତି, ଯାହାଫଳରେ କୁହୁଡି ଯୋଗୁରୁ ଗାଡି ଚଲେଇବା ବା ଘରୁ ବାହାରିବା ମଧ୍ୟ ଅସମ୍ଭବ ହୋଇପଡୁଛି।
କେବଳ ପୁରୀ ନୁହେଁ ଅକ୍ଷୟ, ଯଦି ଦେଖିବା କି ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ସକାଳୁ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଛି। ସାଧାରଣ ଗମନାଗମନ ମଧ୍ୟ ପ୍ରଭାବିତ ହୋଇଛି। ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। କନ୍ଧମାଳ ଜିଲ୍ଲାରେ ପ୍ରବଳ ଜାଡ଼, କୁହୁଡ଼ି କମୁଥିବାରୁ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ଏପଟେ ଶୀତର ମଜା ନେବା ପାଇଁ କନ୍ଧମାଳକୁ ପର୍ଯ୍ୟଟକଙ୍କ ସୁଅ ଛୁଟିବାରେ ଲାଗିଛି। ଚଳିତ ବର୍ଷର ଶୀତର ମାତ୍ରା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଦାରିଙ୍ଗବାଡ଼ିରେ ଶୀତର ମଜା ନେବା ପାଇଁ ସ୍ଥାନୀୟ ଲୋକଙ୍କ ସହିତ ବାହାର ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳେ। ଶୀତ ଦିନରେ ନିଜକୁ ଫିଟ୍ ରଖିବା ପାଇଁ ସମସ୍ତେ ଯତ୍ନବାନ।
ଜାଡ଼ ଶୀତରେ କନ୍ଧମାଳ ଥରୁଛି। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ଏବଂ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀରୁ କମ୍ ରହୁଛି। ତ ବର୍ତ୍ତମାନ ଯେଉଁ ଶୀତୁଆ ସକାଳର ମଜା ନେବା ପାଇଁ କନ୍ଧମାଳ ଜିଲ୍ଲାବାସୀ ତତ୍ପର ରହିଛନ୍ତି। ତ କିଭଳି ଭାବରେ ଶୀତ ଦିନର ମଜା ନେଉଛନ୍ତି ଏବଂ କିଭଳି ଭାବରେ ନିଜର ଶରୀରକୁ ଯତ୍ନ କରୁଛନ୍ତି, ଆସନ୍ତୁ ପଚାରିବ ଯେ କ'ଣ କିଭଳି ଭାବରେ ରହୁଛନ୍ତି। ତ ଶୀତ ଦିନ ରହିଛି।
ଆମ ଏରିଆରେ ତ ପ୍ରବଳ ମାତ୍ରାରେ ଶୀତ ହେଉଛି, ଯଦ୍ୱାରା ଆମେ ସକାଳୁ କୌଣସି ପ୍ରକାର କାର୍ଯ୍ୟ କରିପାରୁନାହୁଁ। ପଢ଼ା ଲେଖା ବି ହେଉ, ତାପରେ ଏ ବର୍ଷ ଯେହେତୁ ଲକଡାଉନ୍ ହେତୁ ଆମେ ସବୁ ଘରେ ଅଛୁ ଆଉ ଆମ ଏରିଆର ଶୀତଟା ଅନୁଭବ କରିପାରୁଛୁ। ଆଉ ଏଥି ଆମ ଏରିଆକୁ ବାହାରୁ ବି ଅନେକ ଲୋକ ଶୀତର ପ୍ରାଦୁର୍ଭାବ ଜାଣିବା ପାଇଁ ବା ଅନୁଭବ କରିବା ପାଇଁ ବୁଲିବାକୁ ଆସନ୍ତି। ଆଉ ଯଦ୍ୱାରା ଆମେ ନିଜକୁ ଫିଟ୍ ରଖିବା ପାଇଁ ମଧ୍ୟ ସକାଳୁ ଉଠି ମର୍ଣ୍ଣିଂ ଏକ୍ସରସାଇଜ୍ କରୁଛୁ, ମର୍ଣ୍ଣିଂ ୱାକିଂ କରୁଛୁ ଆଉ ଏଇ ଫିଲ୍ଡରେ ଚକ୍ର ଚଲାଉଛୁ, ସୋ that ଆମ ବଡ଼ିଟା ସନ୍ତୁଳନ ରହୁଛି।
ଶୀତ ଦିନ ତ ଆମେ ନିହାତି ଭାବରେ ଏକ୍ସରସାଇଜ କରୁଛୁ। ଦେଖୁଛନ୍ତି, ପଡ଼ିଆରେ ଡେଉଁଛୁ, ଖେଳୁଛୁ, ଏକ୍ସରସାଇଜ କରୁଛୁ। ଏଠି ବିଭିନ୍ନ ପ୍ରକାର ଲୋକ ଆସନ୍ତି ବାହାରୁ, ବୃଦ୍ଧାମାନେ ହଉ, ବାଳକମାନେ ହଉ, ସବୁ ଏକ୍ସରସାଇଜ କରନ୍ତି, ଖେଳନ୍ତି ବି, ସେଇଭଳି ରହୁ ଆଉ।
ବହୁତ ମାତ୍ରାରେ ବୁଲିବାକୁ ଆସୁଛନ୍ତି। ଆମର ଏଠି ଅଛି ଦାରିଙ୍ଗବାଡ଼ି, ବେଲଘର, ଜଳେଶପଟା, ମହାଦେବ ମନ୍ଦିର। ଫରେନର୍ ଆସନ୍ତି ଦାରିଙ୍ଗବାଡ଼ି ବୁଲିବାକୁ। ଆଉ ଏଠି ଆମର ଏବେ ଶୀତ ବଢ଼ିଯାଇଛି, କୁହୁଡ଼ି କମିଯାଇଛି। ତାପରେ ସକାଳୁ ବି ଉଠିବାକୁ ବହୁତ କଷ୍ଟ ହେଉଛି, କିନ୍ତୁ ଛୋଟଠୁ ଆରମ୍ଭ କରିକି ବୃଦ୍ଧ ଯାଏଁକେ ଆମେ ଉଠିକି ଆସୁଛୁ ଶୀତରେ ମଜା ନେବା ପାଇଁ। ଆଉ ଏଠି ଦେଖନ୍ତୁ, ଏଇ ଫିଲ୍ଡରେ ବି ଆମେ ଖେଳୁଛୁ, ପୁରା କ୍ରିକେଟ୍ ଖେଳୁଛୁ, 8ଟା 9ଟା ଯାଏଁକେ ପୁରା ଖେଳୁଛୁ ଏଣୁ। ଆଉ ସକାଳୁ ଟିକେ କୋଚିଂ ଫୋଚିଂ ଯିବାକୁ ପିଲାଙ୍କୁ ଟିକେ କଷ୍ଟ ହେଉଛି ଆଉ।
ଏଠି ବହୁତ ଶୀତ ହେଉଛି, ବହୁତ ପ୍ରବଳ ମାତ୍ରାରେ ଶୀତ ହେଉଛି। ତ ସେଥିପାଇଁ ଲୋକମାନେ ଜିମ୍ ଦୁଇଥର କରୁଛନ୍ତି, ଦିନକୁ ଦୁଇଥର କରନ୍ତି ଏବଂ ମର୍ଣ୍ଣିଂ ୱାକ୍ ଯାଆନ୍ତି ଏବଂ ଫିଲ୍ଡରେ ଖେଳନ୍ତି।
କନ୍ଧମାଳ ଜିଲ୍ଲାର ଯେଉଁ ଖେଳ ପଡ଼ିଆ ଗୁଡ଼ିକ ରହିଛି, ତ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ଜିମ୍ ସେଣ୍ଟର ଗୁଡ଼ିକରେ ଏବଂ ଖେଳ ପଡ଼ିଆ ଗୁଡ଼ିକରେ ଏକ୍ସରସାଇଜ କରନ୍ତି ଏବଂ ସମସ୍ତେ ନିଜ ନିଜ ଶରୀରକୁ ନେଇ ଯତ୍ନବାନ ଅଛନ୍ତି। ଏବଂ କନ୍ଧମାଳ ଜିଲ୍ଲାର ଯେଉଁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ଅଛି, ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକରେ ମଧ୍ୟ ଲୋକଙ୍କର ଗହଳି ଦେଖିବାକୁ ମିଳୁଛି। କନ୍ଧମାଳ ଜିଲ୍ଲାର ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18।
ଆଗକୁ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
ବ୍ରେକ୍ ପରେ ସ୍ୱାଗତ। ଭଦ୍ରକ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିକୁ ଜୋରଦାର କରିଛି କଂଗ୍ରେସ। ଏଥିପାଇଁ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରୁଛି ଦଳ। ଭଦ୍ରକ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ସହର ମଧ୍ୟ ଦେଇ ଯାଉଥିବା ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। 16 ନମ୍ବର ଜାତୀୟ ରାଜପଥକୁ ମଧ୍ୟ କଂଗ୍ରେସ ପକ୍ଷରୁ ଅବରୋଧ କରାଯାଇଛି। ବନ୍ଦ ସମୟରେ ଯେପରି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ସୃଷ୍ଟି ହୁଏ, ସେଥିପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ସେବା ପୂରାପୂରି ଠପ୍। କରୋନା ଆଳରେ ରୋଗୀଙ୍କୁ ଚିକିତ୍ସା ନ କରି ଫେରାଇ ଦେବା ଓ ସାଧାରଣ ରୋଗୀଙ୍କୁ କଟକ ରେଫର କରିବା ଏକ ନୀତିଦିନିଆ ଘଟଣା ହୋଇଥିବା ଅଭିଯୋଗ ହୋଇଛି। ଭଦ୍ରକ ମେଡିକାଲରେ ଭେଣ୍ଟିଲେଟର ଥିଲେ ମଧ୍ୟ ତାହା କାର୍ଯ୍ୟ କରୁନାହିଁ। ତୁରନ୍ତ ଏହାକୁ କାର୍ଯ୍ୟକ୍ଷମ କରାଯିବାକୁ କଂଗ୍ରେସ ପକ୍ଷରୁ ଦାବି କରାଯାଉଛି।
ସ୍ୱତଃସ୍ଫୂର୍ତ୍ତ ଭାବରେ ଦୋକାନ ବଜାର ବନ୍ଦ ହେଇଛି, ଆଜି ଗାଡ଼ି ମଟର ବନ୍ଦ ହେଇଛି, ସାଧାରଣ ଜନତା ରାଜରାସ୍ତାକୁ ଆସିଛନ୍ତି। ୟାର ଅର୍ଥ ହେଉଛି ମେଡ଼ିକାଲ କଲେଜ ପ୍ରତିଷ୍ଠାକୁ ପୁରା 20 ଲକ୍ଷ ଭଦ୍ରକବାସୀ ଚାହୁଁଛନ୍ତି। ୟାକୁ ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ପରିବର୍ତ୍ତନ କରନ୍ତୁ, ମେଡ଼ିକାଲ କଲେଜ ଏଠି ପ୍ରତିଷ୍ଠା କରନ୍ତୁ। ଯେପର୍ଯ୍ୟନ୍ତ ନ କରିଥିବେ କଂଗ୍ରେସ ଦଳ ଶାନ୍ତିରେ ଶୋଇବ ନାହିଁ। ଆଗକୁ ବିଧାନସଭା ଆଗରେ ବି ଧାରଣା ଦିଆଯିବ, ବିଧାନସଭା ଘେରାଉ କରାଯିବ। ତା ପାଇଁ ଯାହା କ୍ଷତି ପୂରଣ ଯାହା ହେବ ସରକାର ଦାୟୀ ହେବ। ଯେପର୍ଯ୍ୟନ୍ତ ମେଡ଼ିକାଲ କଲେଜ ପ୍ରତିଷ୍ଠା ନ ହେଇଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ବନ୍ଦର ପ୍ରଭାବ କିଭଳି ରହିଛି ଅଧିକ ଆଲୋଚନା କରିବା ପାଇଁ ଭଦ୍ରକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତପନ ସ୍ୱାଇଁ। ତପନ, ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି ଏବଂ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାରେ ସୁଧାର ଆଣିବା ଦାବିରେ କଂଗ୍ରେସ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ତା ସହିତ କଂଗ୍ରେସ ନେତାମାନେ, କର୍ମୀମାନେ ବିଭିନ୍ନ ସ୍ଥାନରେ ଯେଭଳି ଭାବରେ ପିକେଟିଂ କରୁଛନ୍ତି, ରାସ୍ତା ଅବରୋଧ କରୁଛନ୍ତି, ଜାଣିବାକୁ ଚାହିଁବ କି ବନ୍ଦର ପ୍ରଭାବ କିଭଳି ଦେଖୁଛନ୍ତି ଏବଂ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ପୋଲିସ ପକ୍ଷରୁ?
ସ୍ୱାଗତିକା, ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ 16 ନମ୍ବର ଜାତୀୟ ରାଜପଥ ଯେଉଁ ନୂଆ ବସଷ୍ଟାଣ୍ଡ ନିକଟରେ ଏବଂ ଏଇ ଯେଉଁ ଭଦ୍ରକ ଜିଲ୍ଲାରେ ଏଇଟା ଗୋଟେ ବହୁତ ଦିନର ଦାବି। ବିଭିନ୍ନ ଦଳ, କଂଗ୍ରେସ କୁହନ୍ତୁ ଏବଂ ବିଭିନ୍ନ ସଂଗଠନ ତରଫରୁ ମଧ୍ୟ ଏ ଦାବି ମଧ୍ୟ ଗୋଟେ ବର୍ଷ ପୂର୍ବରୁ ମଧ୍ୟ କରାଯାଇଥିଲା ଏବଂ ଭଦ୍ରକରେ ଏକ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ। ତାହାକୁ ନେଇକି କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲାଇଛି ଏବଂ 12 ଘଣ୍ଟିଆ ବନ୍ଦ ହେଇଛି। ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଆଚ୍ଛା, କ'ଣ କହିବେ ଆପଣ ଯେଉଁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି, ଆଉ କେମିତି ଇଏ କରୁଛନ୍ତି?
ଦେଖନ୍ତୁ, ଆଜି ଯେଉଁ 12 ଘଣ୍ଟିଆ ଭଦ୍ରକ ଜିଲ୍ଲା କଂଗ୍ରେସ ତରଫରୁ 12 ଘଣ୍ଟିଆ ଡାକରା ଦିଆଯାଇଛି, ଏହାର ପ୍ରଚ୍ଛଦ ପଟର କାହାଣୀ ହେଉଛି ଭଦ୍ରକ ଜିଲ୍ଲାର ଯେଉଁ ମୁଖ୍ୟ ଡାକ୍ତରଖାନା, ତା ଉପରେ ଭଦ୍ରକ ଜିଲ୍ଲାର ଜନସାଧାରଣଙ୍କ ସହିତ ଆପଣଙ୍କର ବାଲେଶ୍ୱର ଜିଲ୍ଲାର ସିମୁଳିଆ, ଖଇରା, ଔପଦା ଏବଂ କେଉଁଝର ଜିଲ୍ଲାର ଆନ୍ଦପୁର ଏବଂ ହାଟଡ଼ି ଏବଂ ଯାଜପୁର ଜିଲ୍ଲାର ମଙ୍ଗଳପୁର, ଅଇହାସ, ପାଣିକୋଇଲି ଏସବୁ ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲାର ଆଳି, ଏସବୁ ଜିଲ୍ଲାର ଲୋକ ଭଦ୍ରକ ଡାକ୍ତରଖାନା ଉପରେ ନିର୍ଭର କରିଥାନ୍ତି। ରାଜ୍ୟ ସରକାର ବିଭିନ୍ନ ଜାଗାରେ ମେଡିକାଲ କଲେଜ କରୁଥିଲେ ମଧ୍ୟ ଭଦ୍ରକ ଜିଲ୍ଲା 5ଟି ଜିଲ୍ଲାର କେନ୍ଦ୍ରସ୍ଥଳ ହେଇଥିଲେ ମଧ୍ୟ ରାଜ୍ୟ ସରକାର ଭଦ୍ରକକୁ ଅଣଦେଖା କରିକି ଏପର୍ଯ୍ୟନ୍ତ ମେଡିକାଲ କଲେଜ ଘୋଷଣା କରିନାହାନ୍ତି। ଏବଂ ଦୁଃଖ ଏବଂ ପରିତାପର ବିଷୟ, ଭଦ୍ରକରେ ଯେଉଁ ଅଛି ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ର, ସେଠାରେ ଅନେକ ବିଭାଗରେ ଡାକ୍ତର ନାହାନ୍ତି, ମେସିନ୍ ମାନ, ପରୀକ୍ଷା ମେସିନ୍ ମାନ ସବୁ ଅଚଳ। ଏଠିକି ରୋଗୀ ଗଲେ ତାକୁ କଟକ ପଠାଇ ଦିଆଯାଏ। ସାମଗ୍ରିକ ଭାବରେ କହିବାକୁ ଗଲେ, ସଂକ୍ଷେପରେ କହିବାକୁ ଗଲେ ଭଦ୍ରକରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ତେଣୁ ଆଜି ଏ ଯେଉଁ ବନ୍ଦ, ତାକୁ ସର୍ବସାଧାରଣ ମାନେ ଅକୁଣ୍ଠ ଚିତ୍ତରେ ସମର୍ଥନ ଦେଇ ଆଜି ଭଦ୍ରକକୁ ବନ୍ଦ କରିଛନ୍ତି। ଆପଣମାନେ ଦେଖୁଥିବେ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମେ ଭଦ୍ରକ ଜନସାଧାରଣଙ୍କୁ ସହଯୋଗ କରିଥିବାରୁ ଧନ୍ୟବାଦ ଦେଉଛୁ ଏବଂ ଦୃଢ଼ ଦାବି କରୁଛୁ ରାଜ୍ୟ ସରକାର ଶୀଘ୍ର ଭଦ୍ରକରେ ମେଡିକାଲ ପ୍ରତିଷ୍ଠା କରିବା ଘୋଷଣା କରନ୍ତୁ।
ଯେଉଁ କଥା କହୁଥିଲେ, ରାଜ୍ୟ ସରକାରଙ୍କୁ ସେ ନିବେଦନ କରିଛନ୍ତି, ଶୀଘ୍ର ଯେଉଁ ଭଦ୍ରକରେ ଏକ ମେଡିକାଲ ପ୍ରତିଷ୍ଠା ଦାବି କରିଛନ୍ତି। ଆଚ୍ଛା, ଆପଣ କ'ଣ କହିବେ ଯେ ଏଇ ଯେଉଁ ଆନ୍ଦୋଳନକୁ ଯେଉଁ
ଆଜି ଯେଉଁଟା ଭଦ୍ରକ ଜିଲ୍ଲା କଂଗ୍ରେସ ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆହେଇଛି ମେଡ଼ିକାଲ କଲେଜ ପାଇଁ, ଆଗାମୀ ଦିନରେ ଯଦି ସରକାର ଆମର ଏଇ ନିବେଦନକୁ ନ ମାନନ୍ତି, ଆଗାମୀ ଦିନରେ ଆମେ ରେଳପଥ, ରାଜପଥ, ମ୍ୟୁନିସିପାଲିଟି, ବ୍ଲକ ପର୍ଯ୍ୟନ୍ତ ଯାଇକି ଆମେ ଲୋକଙ୍କ ସାଙ୍ଗରେ ରହିକି ମେଡ଼ିକାଲ କଲେଜ କେମିତି ହେବ ତା ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ଯାହା ହେବ ଆମେ ଆଇନକୁ ବି ଦରକାର ପଡ଼ିଲେ ଆଇନକୁ ବି ହାତରେ ନେବୁ।
ଯେଉଁ କଥା କହୁଥିଲେ ଯେ ଆଗାମୀ ଦିନରେ ଯଦି ସରକାର ଏହାକୁ ନ ଶୁଣନ୍ତି ତାହେଲେ ଆଇନକୁ ମଧ୍ୟ ହାତକୁ ନେବାକୁ ପଛେଇବେ ନାହିଁ। ଆଚ୍ଛା, ଆପଣ କ'ଣ କହିବେ, ଆପଣ ଏଇ ଯେଉଁ ଆସିଛନ୍ତି ଯେଉଁ
ଆଜି ଯେଉଁ ଭଦ୍ରକ ଜିଲ୍ଲା କଂଗ୍ରେସ ତରଫରୁ ଯେଉଁ ବନ୍ଦର ଡାକରା ଦିଆହେଇଛି ଏ ଭଦ୍ରକ ମେଡ଼ିକାଲ କଲେଜ ପାଇଁ, ଭଦ୍ରକ ମେଡ଼ିକାଲ କଲେଜର ବହୁତ ଆଗରୁ ବି ଆମେ ଡିମାଣ୍ଡ କରୁଛୁ, କଂଗ୍ରେସ ଦଳ, ଅଲଗା ଦଳ, କିଛି ସମାଜସେବୀ ଦଳ କରିଛୁ, କିନ୍ତୁ ସରକାର ୟାକୁ ଟୋଟାଲି ଖାମଖିଆଲ କରୁଛନ୍ତି। ବାଲେଶ୍ୱରରେ ଗୋଟେ ମେଡ଼ିକାଲ କଲେଜ ହେଇଗଲା, ଯାଜପୁରରେ ଗୋଟେ ମେଡ଼ିକାଲ କଲେଜ ହେଇଗଲା, ଭଦ୍ରକରେ କିନ୍ତୁ ହେଉନି। ଭଦ୍ରକର ମେଡ଼ିକାଲର ଅବସ୍ଥା ଭାରି ଖରାପ।
ସେଠି ମାଇନର କେସ୍ରେ ବି କଟକ ରେଫର କରୁଛନ୍ତି। ଡକ୍ଟର ନାହାନ୍ତି, ବିଭିନ୍ନ ସେକ୍ସନରେ ଡକ୍ଟର ନାହାନ୍ତି। ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ, ସରକାର ଯଦି ମେଡ଼ିକାଲ କଲେଜ ଏଠି ସ୍ଥାପନ ନ କରନ୍ତି, ତାହେଲେ ଆଗାମୀ ଦିନରେ ଏହାର ପରିଣାମ ଭାରି ଭୟଙ୍କର ହେବ।
ଯେଉଁ କଥା କହୁଥିଲେ ସ୍ୱାଗତିକା, ଦେଖନ୍ତୁ ଯେ ତାଙ୍କର ଦାବି ମୁଖ୍ୟତଃ ଭଦ୍ରକରେ ଏକ ମେଡିକାଲ କଲେଜ ସ୍ଥାପନ କରିବା, ଯାହାକୁ ଭଦ୍ରକ ଜିଲ୍ଲାକୁ ଲାଗିକି ଅଛି ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ବିଭିନ୍ନ ଜିଲ୍ଲା। ସ୍ୱାଗତିକା।
ନିଶ୍ଚିତ ଭାବରେ କଂଗ୍ରେସ ସହିତ ଏଥିରେ ଅନ୍ୟ କିଛି ସଂଗଠନ ମଧ୍ୟ ଏ ବନ୍ଦରେ ସାମିଲ ହୋଇଛନ୍ତି। ଧନ୍ୟବାଦ ତପନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଜୋର ଧରିଲା ପରୀ ହତ୍ୟା ମାମଲା। କିଛି ସମୟ ପରେ ନୟାଗଡ଼ରେ ପହଞ୍ଚିବେ ଓଡ଼ିଶାର ନବନିଯୁକ୍ତ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ନୟାଗଡ଼ର ଯୋଗିଆପଲ୍ଲୀ ଗାଁକୁ ଯାଇ ପରୀର ପରିବାରକୁ ଭେଟିବେ। ରାଜ୍ୟ ବିଜେପି ପ୍ରଭାରୀଙ୍କ ସହିତ ଦଳର ବହୁ ନେତା ଏବଂ କର୍ମୀ ନୟାଗଡ଼ ଗସ୍ତ କରିବେ। ପରୀକୁ ନ୍ୟାୟ ପାଇଁ ଜାରି ରହିଥିବା ଆନ୍ଦୋଳନକୁ ଆହୁରି ଜୋରଦାର କରିବ ବିଜେପି। 3 ଦିନିଆ ଗସ୍ତରେ ଓଡ଼ିଶା ଆସିଥିବା ଡି ପୁରନ୍ଦେଶ୍ୱରୀ ବୁଧବାର ସନ୍ଧ୍ୟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ଏଠାରେ ପହଞ୍ଚିବା ପରେ ନବନିଯୁକ୍ତ ରାଜ୍ୟ ବିଜେପି ପ୍ରଭାରୀଙ୍କୁ ଦଳର ନେତା ଏବଂ କର୍ମୀ ସ୍ୱାଗତ କରିଥିଲେ। 3 ଦିନିଆ ଗସ୍ତ ମଧ୍ୟରେ ଦଳର ନେତା ଏବଂ କର୍ମୀଙ୍କ ସହିତ ଆଲୋଚନା କରିବେ ପୁରନ୍ଦେଶ୍ୱରୀ। ଏଥିସହିତ ବୁଦ୍ଧିଜୀବୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି।
पहली बार आई हूँ, सबसे बात करना है। हमारे जो लीडर्स हैं यहाँ के, उन सबसे बात करनी है, पदाधिकारियों से, समीर भाई से, सभी से बात करनी है। सभी से बात करने के बाद मैं मीडिया के आगे आऊंगी और आपके सामने सभी बात रखूंगी। पहले सभी से बात करना है ना, एक स्ट्रैटेजी तो निकालनी है, उसके बाद मैं जरूर आपके सामने आके बताऊंगी।
କୃଷି ଆଇନକୁ ନେଇ ଦେଶରେ ଚାଷୀଙ୍କ ଆନ୍ଦୋଳନ ଚାଲିଥିବା ବେଳେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବୁଧବାର ସନ୍ଧ୍ୟାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ସ୍ୱାମୀନାଥନ କମିଟି ସୁପାରିଶକୁ କାର୍ଯ୍ୟକାରୀ କରିବାକୁ ପୁଣି ଥରେ ଦାବି ଦୋହରାଇଛନ୍ତି ସରକାର। ଚାଷୀଙ୍କ ଆୟ ବୃଦ୍ଧି ପାଇଁ ଏମ୍ଏସ୍ପି ଉତ୍ପାଦନ ଖର୍ଚ୍ଚର ଦେଢ଼ଗୁଣ କରାଯାଉ ବୋଲି କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ଏନେଇ ପୁଣି ଥରେ ପ୍ରସ୍ତାବ ପାସ୍ କରିଛନ୍ତି ରାଜ୍ୟ ସରକାର। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ବିଧାନସଭାର ସତ୍ରାବସାନ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ବରଗଡ଼ ଜିଲ୍ଲାର ଦୁଇଟି ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ 724 କୋଟି ଟଙ୍କା ମଞ୍ଜୁର ହୋଇଛି। ଏହି ପ୍ରକଳ୍ପ ଯୋଗୁଁ 138ଟି ପଞ୍ଚାୟତର 515ଟି ଗାଁର ଲୋକମାନେ ଉପକୃତ ହେବେ। ସେହିପରି ଫୁଲବାଣୀରେ 100 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ଖୋଲିବ। ଏଥିସହିତ କୋରାପୁଟ ଏସ୍ଏଲ୍ଏନ୍ ମେଡିକାଲରେ ଶଯ୍ୟା ସଂଖ୍ୟା 650କୁ ବୃଦ୍ଧି କରିବାକୁ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ଏଥିସହିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ମୋଟ 12ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି।
ସମ୍ମିଳିତ ଓ ପୋଷଣୀୟ କରି କୃଷି କ୍ଷେତ୍ରରେ ଦୃଢ଼ ଅଭିବୃଦ୍ଧି ହାସଲ କରିବା ଲକ୍ଷ୍ୟ ନେଇ ରାଜ୍ୟ ସରକାରଙ୍କ ସମସ୍ତ ନୀତି, କାର୍ଯ୍ୟକ୍ରମ ଏବଂ ନୂତନ କୃଷି ନୀତି 2020 ସମୃଦ୍ଧି ଉଦ୍ଦିଷ୍ଟ। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କର ବିବେଚନାରେ କୃଷକମାନଙ୍କ ଆୟ ବୃଦ୍ଧି ଦିଗରେ ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା।